Guys, welcome back to my channel Ayush Milu. ତ ଚୁଟି ଫୁଟି ସବୁ କାଟିଦେଲେ। ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଅଛି, ନିଜର ହୋମ୍ ଟାଉନ୍ରେ। ଥଣ୍ଡା ହେଉଛି ଦାରିଙ୍ଗବାଡ଼ିରେ, ଆପଣମାନେ ତ ଜାଣିଥିବେ କେତେ ଥଣ୍ଡା ହେଉଛି, କ'ଣ ହେଉଛି, ଆସିଥିବେ। ଯିବା କିଛି ପିକନିକ୍ ସ୍ପଟ୍ ବୁଲିବା ପାଇଁ। ଆଉ ଜୁତମ ଯାଉଛୁ, ଜୁତମ ଆସିନି ତ ଜୁତମ ଆସୁଛି କହିଲା। ତାପରେ ମୁଁ ଆସିକି ଜଗିଛି, ସେ ଏତେବେଳଠୁ 5 ମିନିଟ୍ ହେଲାଣି, କିନ୍ତୁ ସେ ଆସିନି ଏପର୍ଯ୍ୟନ୍ତ। କିବା ତାକୁ ଗୋଟେ ଯିବା ବୁଲିବା ପାଇଁ, ୱାଟରଫଲ୍ ଯିବା। ସୋ ଗାଇଜ୍, କେତେ ଜଣ ଜାଣିନାହାନ୍ତି, ପାଙ୍ଗାଲି ୱାଟରଫଲ୍ ବୋଲି ଅଛି ସେପଟେ, ରେନବୋ ୱାଟରଫଲ୍। ତ କେତେ ଲୋକ ଯାଆନ୍ତି ନାହିଁ ସେପଟେ, କାହିଁକିନା ସେଇଟା ବହୁତ ସେ ପାହାଡ଼ ତଳେ ଅଛି, ଯେଉଁଟାକି ବହୁତ ବଡ଼ ୱାଟରଫଲ୍। ଓ ପହଞ୍ଚି ଯାଇଛି। ଆମେ ଏବେ ବର୍ତ୍ତମାନ ଯିବା ପିକନିକ୍ ସ୍ପଟ୍। ତ ଗାଇସ୍, ଆମେ ଯାଉଛୁ, ରାସ୍ତା କାଟି ଦେଇଛନ୍ତି। ପହଞ୍ଚିବା ପାଇଁ ଆଉ 3 କିଲୋମିଟର ରହିଲା। ହେଲମେଟ୍ ପିନ୍ଧିନୁ, ବଟ୍ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ଦରକାର। ଆଉ ତ ଆସନ୍ତୁ, ଦେଖାଯାଉ କ'ଣ ହେଉଛି ବାଟରେ, କେତେ ବଢ଼ିଆ ବଢ଼ିଆ ଜିନିଷ ସିନେରୀ ଯାକ ମିଳିବାକୁ ପାଉଛୁ। ତାର ନାଁ ହେଉଛି ଡୁଲୁରି। ଆଉ ସମସ୍ତେ ବାହାରୁ ଆସିଲେ ସମସ୍ତେ ଏଠି ହିଁ ପିକନିକ୍ କରନ୍ତି ଆଉ ବୁଲନ୍ତି, ଏନ୍ଜୟ କରନ୍ତି ଆଉ ଯାଆନ୍ତି। अबे गाड़ी वाड़ी ठोक देगा, किधर जा रहा है?
एक हाथ से चला रहा है, हैवी ड्राइवर हूँ मैं।
हम पहुंच गए।
गाइस, ये कुछ सुंदर सुंदर शानदार नजारा, शानदार कुछ शान।
यही है हमारा वाटरफॉल, रेनबो वाटरफॉल, बोर्ड मारा है।
इस रोड पे जाना है, ऑफरोडिंग करना पड़ेगा अभी। तो चलो चलते उधर जाके देखते हैं, ठीक है, चलो। खतरनाक रोड है भाई। चलते हैं उधर, देखते हैं क्या नज़ारा है इनमें। चाचा, देख के चलाओ ना, ब्लॉग बन रहा है।
ब्लॉग बन रहा है, हाय बोलो।
Hello guys.
हमारा गांव में हमको लूटे भाई।
ଏଣ୍ଟ୍ରି ମାରିଲେ ଟିକଟ ନେଉଛନ୍ତି। ପପୁଲାର ହେଇଗଲା ନା ବହୁତ ଜାଗା, ତ ସେଥିପାଇଁ ଟିକଟ ଦେବାକୁ ପଡ଼ିବ, କାହିଁକିନା ରୁଲ୍ସ ରେଗୁଲେସନ୍ ସେମିତି। ଚାଲି ପାଖାପାଖି ପହଞ୍ଚି ଆସିଲୁଣି, ତାପରେ ପହଞ୍ଚିକି ଚାଲି ଚାଲି ଯିବାକୁ ପଡ଼ିବ। ବାଇକ୍ରେ ଯାଉଛୁ, ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ ତଳକୁ।
गाइस, अभी हमारा ऑफरोडिंग चल रहा है, मस्त ऑफरोडिंग भाई।
ଏଠି ପାର୍କିଂ କରିବା ପାଇଁ ଭଲସେ ଜାଗା ନାହିଁ, ବାଇକ୍ ରଖିକି ତଳକୁ ଯିବାକୁ ପଡ଼ିବ ଆମକୁ। ଆଉ ବହୁତ ଗାଡ଼ି ମଧ୍ୟ ଅଛି, ଯାହାକି ଆମ ଏଇଠି ବଡ଼ ସ୍ପେସ୍ ନାହିଁ ପାର୍କିଂ ପାଇଁ, ହେଲେ ବି ଖାଞ୍ଜାପେଲା ହେଇକି ଯାଉଛନ୍ତି ସମସ୍ତେ। ତ ମୁଁ ଆଉ ବାଇକ୍ଟା ଏଇଠି ପାର୍କିଂ କରିଦେଲୁ, ଏବେ ଯିବା ତଳକୁ। ଆଉ ୱାଟରଫଲ୍ଟା ସେ ତଳେ ଅଛି, ଏବେ ଯିବା ତଳକୁ। ତ ଗାଇସ୍, ଆମର ଏବେ ଟ୍ରିପ୍ ଷ୍ଟାର୍ଟ ହେଲା। ଏବେ ଯିବା ପୁରା ତଳକୁ, ଆଉ ତଳକୁ ଯାଇକି ଦେଖିବା ସେ ୱାଟରଫଲ୍। जाना चाहते हैं, ଆଉ ଯାଇପାରୁନାହାନ୍ତି, ସେ ବାଡ଼ି ଧରିକି ଯିବାକୁ ପଡ଼ିବ।
देखो, लकड़ी के मदरसा।
ଆମେ ପହଞ୍ଚି ଯାଇଛୁ ସେଇ ୱାଟରଫଲ୍ରେ, ଯେଉଁ ୱାଟରଫଲ୍ ରେନବୋ ୱାଟରଫଲ୍ 5 କିଲୋମିଟରରେ ଅବସ୍ଥିତ। ତ ଚାଲ ଯିବା ପାଖକୁ ଆଉ ଦେଖିବା ୱାଟରଫଲ୍। ତ ଦେଖନ୍ତୁ, ଜୁତମ ଯାଇ ତଳେ ଯାଇକି ଭିଡ଼ିଓ ବନେଇଲେଣି। ଜୁତମ ଆଉ ଯାଉଛେ। ଏବେ ଯିବା ତଳକୁ ଆଉ ତଳେ ଦେଖିବା। ଧୀରେ ଧୀରେ ଆସିବାକୁ ପଡ଼ିବ ଏଠି, ନହେଲେ ଏମିତି ହେଇଛି ପଡ଼ିଗଲେ ମରିଯିବ ଡାଇରେକ୍ଟ। ତାପରେ ଗୀତ ବାଜିବ, ଏକ ଦିନ ମାର जाएगा।
की मौत जग में सब कहेंगे मर गया।
ସମୟ ବିତେଇବୁ ଏଠି, ତାପରେ ବାହାରି ଯିବା ଆଉ ଗୋଟେ ପ୍ଲେସ୍କୁ। ମୋର ତ ମୋ ବ୍ଲଗ୍ରେ ମୁଁ ଏଇଟା ଅପଲୋଡ଼ କରିସାରିଛି। ଆଉ ରହିଲା ଜୁତମର ଫାର୍ଷ୍ଟ ଟାଇମ୍। ଜୁତମ, ତୋତେ କେମିତି ଲାଗିଲା ୱାଟରଫଲ୍ଟା?
ମସ୍ତ, ଭଲ ଲାଗିଲା। ବେଶୀ ଉଲିବାକୁ ପଡୁଛି ତଳକୁ।
ସେଇଟା ଆଉ ସେଇଟା ଉଲିଆ ପଡ଼ୁନି।
ବେଶୀ ତଳ ଆସିବାକୁ ପଡୁଛି।
ସେଇଟା ପାହାଡ଼। ଆଉ ନଜାରା କେମିତି ଥିଲା ମୋତେ କମେଣ୍ଟ କରି କହିବେ। ଏବେ ଯିବା ଆଉ ଗୋଟେ ପ୍ଲେସ୍, ଯେଉଁଟାକି ପିକନିକ୍ ସ୍ପଟ୍, ସେଠୁ ଯିବା ଆଉ ଦେଖିବା। ଆସିବାଟା କିଛି ନାହିଁ, ଯିବାଟା ଯେଉଁ କଷ୍ଟ ସେଇଟା ଆସିଲେ ହିଁ ଜଣାପଡ଼ିବ।
चलो चलो, जल्दी जल्दी निकल जाएगा वरना वाटरफॉल। जल्दी जल्दी गाइस, दो दो फोन में ब्लॉगिंग कर रहा हूँ मैं।
गाना बजाओ।
ଉପରକୁ ତ ପଳେଇ ଆଇଲୁ ଗାଇଜ୍। ଆଉ ଗୋଟେ ଗରୁଡ଼ାତେ ଅଛନ୍ତି, ସେଟା ଚଢ଼ିବାକୁ ପଡ଼ିବ। ବହୁତ ହାଲିଆ ଲାଗୁଛି। ଏଇଟା ଏବେ ଉପରକୁ ଚଢ଼ିବାକୁ ପଡ଼ିବ, ତାପରେ ଆମେ ପହଞ୍ଚିବା ଗାଡ଼ି ପାଖକୁ। ପାଖକୁ ପହଞ୍ଚି ଗଲୁ, ଚଲେଇକି ଅଲଗା ପ୍ଲେସ୍ ଯିବା। ତ ଚାଲ, ପହଞ୍ଚି ଯାଇଛୁ ଡୁଲୁରି ପିକନିକ୍ ସ୍ପଟ୍ରେ। ଆଉ ତାର ନଜାରା କିଛି ଏମିତି ଅଛି, ପୁରା ପାଇନ୍ ଫରେଷ୍ଟ ଭଳିଆ। ବୁଲିଲା ପିକନିକ୍, ପିକନିକ୍, ପିକନିକ୍। କାଲି ନହେଲେ ପହର ଦିନ ଯିବୁ ପିକନିକ୍। ଗାଇଜ୍, ଆଜି ଜିରୋ ନାଇଟ୍ ପ୍ରୋଗ୍ରାମ୍ ବି ହେବ। ପ୍ଲେସ୍ଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ଆଉ ରହିଲା, ଭୋକ ଲାଗିଲାଣି, କିଛି ଖାଇନୁ, ଖାଇସାରିଲା ପରେ ବୁଲିବା। ତ ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା ଘରକୁ। ଓକେ, ତ ଆସନ୍ତୁ ଯିବା। ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ। ବେଶୀ ଥଣ୍ଡା ହେଇଯାଇଛି ମୋତେ, ସେଇଟା ପାଇଁ ଭଏସଟା ଏମିତି ଆସୁଛି। तो मिलते हैं नेक्स्ट वीडियो में, ओके।